ଅମାବାସ୍ୟା ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରାବଣ ମାସର ସଂକ୍ରାନ୍ତି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଲୋକନାଥଙ୍କ ପୀଠରେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ ଅନେକ ଦେଖିବାକୁ ମିଳୁଛି। ସେହି ଭକ୍ତମାନଙ୍କୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କରିଥାଉ ଏବଂ ଭକ୍ତଙ୍କ ଅନୁଭୂତି, ଭକ୍ତିର କଥା ଭକ୍ତମାନେ ପ୍ରକାଶ କରିଥାନ୍ତି। ଆସନ୍ତୁ, ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା ଭକ୍ତିର କଥା ବା ପ୍ରଭୁଙ୍କର ଅନୁଭବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀକାନ୍ତ ବେହେରା। ମୋ ନାଁ ଶ୍ରୀକାନ୍ତ ବେହେରା। ମୁଁ ଆଠଗଡ଼ ବୀରକିଶୋରପୁର ଆସିଛି।
ଆଠଗଡ଼ରୁ ଆପଣ ଆସି ଶ୍ରୀକ୍ଷେତ୍ରକୁ ଆଜି ପବିତ୍ର ସଂକ୍ରାନ୍ତି ପୁଣି ଅମାବାସ୍ୟା, ଚିନ୍ତା କରିଥିଲେ ଆଜି ଆସିବେ ବୋଲି?
ଆସିବାକୁ ଚିନ୍ତା କରିଥିଲି, କିନ୍ତୁ କାଲି ରାତି ପର୍ଯ୍ୟନ୍ତ ବି ଫାଇନାଲ୍ ହେଇନଥିଲା, ମାନେ ଠିକ୍ ହେଇପାରିନଥିଲା ଆସିବି ବୋଲି। ରାତିରେ ଜଗନ୍ନାଥ ପ୍ରଭୁଙ୍କର ଏମିତି କୃପା ହେଲା, ସେ ଆର ବର୍ଷ ଏଇ ଦିନରେ ମୋ ୱାଇଫ୍ ନେଇକି, ସ୍ତ୍ରୀକି ନେଇକି ଆସିଥିଲି। ଆଜି ସିଏ, ମୁଁ ଏକୁଟିଆ ଆସେ ପ୍ରତି ଅମାବାସ୍ୟା, ସିଏ କହିଲା ମୁଁ ଯିବି, କିନ୍ତୁ ଏମିତି କିଛି ପରିସ୍ଥିତି ପଡ଼ିଲା, ଆସିବାକୁ ସମୟ ହେଉନଥିଲା, ମାନେ ସୁବିଧା ହେଉନଥିଲା। କିନ୍ତୁ ଭଗବାନଙ୍କର, ଜଗନ୍ନାଥଙ୍କର ଏମିତି କୃପା, ଆମେ ଠିକ୍ ଆସିପାରିଲୁ। ଆଉ ପୁଅ ଝିଅଙ୍କୁ ଆଣିପାରିଲୁନି, ସେମାନେ ପଢ଼ିବାରେ ଅଛନ୍ତି, ସେମାନେ ଆଣିପାରିଲୁନି। ପୁଅ, ମୋ ସ୍ତ୍ରୀ ଆଉ ମୁଁ ଆସିଲି।
ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଆସନ୍ତି, କାହିଁକି ଏ ଅମାବାସ୍ୟା ଦିବସଟିକୁ ଆପଣ ବାଛିଲେ ଯେ ପ୍ରଭୁଙ୍କୁ ଯିବି, ପୁରୀ ଯାଇ ଦର୍ଶନ କରିବି?
ଅମାବାସ୍ୟାରେ ଆକ୍ଚୁଆଲି ମୁଁ ଗୋଟେ ଛୋଟ ବିଜନେସ୍ କରୁଛି, ଦୋକାନଟେ କରିଛି। ଆମ ବଜାରର ଅମାବାସ୍ୟା ଦିନ ହିଁ ବନ୍ଦ ରୁହେ। ତେଣୁ ପ୍ରତି ଅମାବାସ୍ୟା ମୁଁ ଚିନ୍ତା କରେ ଯେ ପ୍ରଭୁଙ୍କ ପାଖକୁ ଆସି ଟିକେ ବୁଲି ଆଉ ପ୍ରସାଦ ଖାଇ, ପ୍ରସାଦ ନେଇ ଖୁସିରେ ଯିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ମୋତେ ଭଲ ଲାଗେ।
ଯେଉଁଦିନ ବ୍ୟବସାୟୀ ବନ୍ଦ ରହିଥାଏ, କାମ ନଥାଏ, ସମୟକୁ ଇଆଡ଼େ ନ ଦେଇ ପ୍ରଭୁଙ୍କ ପାଖରେ ଦେବା ହିଁ ଶ୍ରେୟସ୍କର ମନନ୍ତି, ଆଉ ସେଥିପାଇଁ କ୍ଷେତ୍ରକୁ ଆସନ୍ତି। ଆସିଲେ କିଛି ଅନୁଭବ କରନ୍ତି?
ଅନୁଭବ ତ ବହୁତ କରେ। ଠାକୁରଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ବିଜନେସ୍ ବନ୍ଦ ଥିଲା ଦିନ ଆସେନି, ଅନ୍ୟ ଦିନ ବି ଆସେ। ଏବେ ମାଉସୀ ମା ମନ୍ଦିର ଆସିଥିଲି ଆଉ ରଥରେ ବି ଠାକୁରଙ୍କୁ ଦେଖିଥିଲି। ଆଉ ବହୁତ ଅନୁଭୂତି ଅଛି ଠାକୁରଙ୍କର, ବହୁତ ଭଲ ଲାଗେ ଆଉ ଅନୁଭୂତି ବି ବହୁତ ଅଛି ଠାକୁରଙ୍କର।
ଠାକୁରଙ୍କ ଅନୁଭୂତି ଅନେକ ରଖିଛନ୍ତି। କ'ଣ ଠାକୁରଙ୍କ ଠାରୁ ଆପଣ ଅନୁଭୂତି ପାଇଛନ୍ତି, ଅନୁଭବ କରିଛନ୍ତି, ଆମ ଭକ୍ତମାନଙ୍କୁ ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏବେ ଗୋଟେ ଦିନ ମୁଁ ଠାକୁରଙ୍କୁ ପୂଜା କରୁଥିଲି ସକାଳୁ ଏବଂ ବିଜନେସ୍ ତ ସବୁବେଳେ ଉପର ଚଢ଼ା ଅଛି। ସେଦିନ କିଛି ପଇସା ଦରକାର ଥିଲା, ମାନେ ତମକୁ ପେମେଣ୍ଟ କରିବାକୁ କଥା ଦେଇଥିଲି। ପ୍ରଭୁଙ୍କୁ ଦୀପ ଲଗେଇଲି। ଦୀପ ଦେଇ ସାରିଲା ପରେ କହିଲି, ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ଆଜି କେମିତି ହେଲେ ଜବାବ ତ ଦେଇଛି, କେମିତି କ'ଣ ଦେବି ପଇସା? ପଇସା ତ ପାଖରେ ନାହିଁ। ଏତିକି କହିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି, ଜଷ୍ଟ ମୁଣ୍ଡିଆ ମାରିକି ବାହାରକୁ ଯାଇଛି, ମୋର ଜଣେ ସାଙ୍ଗ ଆସିଲା, କହିଲା, ଆରେ ମୁଁ ଗୋଟେ ଜଣକୁ 10,000 ଟଙ୍କା ଆଣିଥିଲି, ଆଉ ସେଇଟା ତ କାମରେ ଲାଗିଲାନି, ତୁ ରଖିଦେ, ମୁଁ ପଛିକା ଦେବି, ଯେଉଁ ସେ ମାସର ପଇସାଟା ତୁ ରଖିଦେ, ଏଇଟା ଆର ମାସରେ ଦେବା। ତେଣୁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି କହିକି ଆସିକି ପହଞ୍ଚିଛି, ସାଙ୍ଗେ ସାଙ୍ଗେ ସେ ମୋତେ ସେଇ କଥା କହିଲା। ମାନେ ପ୍ରଭୁଙ୍କୁ ଯେତେବେଳେ ମୁଁ ଜଣାଏ ଯେଉଁ ଜିନିଷ, ସାଙ୍ଗେ ସାଙ୍ଗେ ସେ ଜିନିଷକୁ ଠାକୁର ଯେତିକି ହଉ କରିଦିଅନ୍ତି। ଆଉ
ବ୍ୟବସାୟର ମୁଖ୍ୟତଃ ଯେତେବେଳେ ପାର୍ଟିକି ପେମେଣ୍ଟ କରିବାର ରହିଛି, ସେତେବେଳେ ଟିକେ ଚିନ୍ତା ଆସେ। ସେ ଚିନ୍ତାକୁ ବା ସେ ସମସ୍ୟାକୁ ସମାଧାନ ଅତି ସରଳ ଭାବରେ ମହାପ୍ରଭୁ ଆପଣଙ୍କର କରେଇ ନିଅନ୍ତି। ତାମାନେ ବ୍ୟବସାୟ ଠିକ୍ ଚାଲିଛି ପ୍ରଭୁଙ୍କ ପାଇଁ। ଇଏ ତ ବ୍ୟବସାୟୀ କଥା କହିଲା, ଆଉ କ'ଣ କହିବ?
ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ଥରଟେ କେବେ ମୁଁ ଚନ୍ଦନ ଯାତ୍ରା ଦେଖିନଥିଲି, ପୁରୀରେ ଚନ୍ଦନ ଯାତ୍ରା ଦେଖିନଥିଲି। ସେଥିପାଇଁ ମୁଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ସାଙ୍ଗମାନଙ୍କୁ ଡାକିଲି। ସେତେବେଳେ ଯେହେତୁ ଗରମ ହେଉଥାଏ, ଖରା ହେଉଥାଏ, ସେମାନେ କେହି ରାଜି ହେଲେନି। ମୁଁ କହିଲି, ଯେହେତୁ ମୁଁ ଚନ୍ଦନ ଦେଖିବାକୁ ଇଚ୍ଛା ଅଛି, ଆଜି ଚନ୍ଦନ ଯାତ୍ରା ଦେଖିବାକୁ ଯିବି। ଆସିଲି ଚନ୍ଦନ ଯାତ୍ରା ସକାଳୁ ଆସିକି ପହଞ୍ଚି ବସ୍ରେ ପଳେଇ ଆସିଲି। ଆସିକି ଭିତରେ ରହିଲି, ଚନ୍ଦନ ଯାତ୍ରା ଦେଖି ଆରାମରେ ଚନ୍ଦନ ଠାକୁର ଯେଉଁ ପ୍ରସେସନ୍ ହେଇଗଲେ, ଚନ୍ଦନ ଗଲି, ଚନ୍ଦନ ପୋଖରୀରେ ଦେଖିଲି ଠାକୁରଙ୍କୁ। ଦେଖିକି ବହୁତ ବଢ଼ିଆ ସେଦିନ ଅନୁଭୂତି ହେଲା। ଚନ୍ଦନ ଲଗେଇଲେ କେମିତି ଠାକୁର ଯାଉଛନ୍ତି, କେମିତି ନାଚ ହେଉଛି, ବହୁତ ଜିନିଷ ଦେଖି ବଢ଼ିଆ ଖୁସି ଲାଗିଲା। ଆଉ ବହୁତ ଖୁସିରେ ମୁଁ ସେଦିନ ଚନ୍ଦନ ଯାତ୍ରା ପୋଖରୀଠୁ, ମାନେ ନରେନ୍ଦ୍ର ପୋଖରୀଠୁ ମୁଁ ଚାଲି ଚାଲି ପଳେଇଲି ମଙ୍ଗଳା ମନ୍ଦିର, ମାନେ ବାଟ ମଙ୍ଗଳାଙ୍କ ପାଖକୁ। ଏତେ ଖୁସି ଖୁସି ଲାଗୁଥାଏ। ହଁ, ମୁଁ ତ ଏକା ଆସିଛି, ଜଗନ୍ନାଥଙ୍କ ଏତେ ସୁବିଧା, ଯାତ୍ରା ଦେଖେଇଲେ, ଆଉ କ'ଣ ମୁଁ ସୁବିଧାରେ ଘରକୁ ଯାଇପାରିବିନି? ଏମିତି ହେଇକି ମଙ୍ଗଳା ମନ୍ଦିର ପାଖେ ଯାଇକି ମଙ୍ଗଳାଙ୍କ ପାଖେ ଦୀପ ଜାଳି ମୁଁ ଯେତେବେଳେ ଯାଇକି ଏବେ ଯିବା ବାହାରିବା, ମୁଁ ଯାଇକି ସେ ସେକଡ଼କୁ ସାଇଡ଼୍ରେ ଠିଆ ହେଇଛି, ଗୋଟେ କାର୍ଟେ ଲାଗିଲା। ମୋତେ କହିଲେ ସେ, ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ, ଏତେ ତ ସୁନ୍ଦର ଯାତ୍ରା ଦେଖିଲି, ଏତେ ସୁନ୍ଦରରେ ଆସିଲି, ଆଉ କ'ଣ ସୁନ୍ଦରରେ ଘରେ ଟିକେ ପହଞ୍ଚି ପାରିବିନି ଭଲରେ?
ଏମିତି ଯାଇକି ସେକଟେ ଠିଆ ହେଇଛି, ଗୋଟେ କାର୍ଟେ ଲାଗିଲା। ସେ ମୁଁ କହିଲି, ଭାଇ କୁଆଡ଼େ ଯିବେ? ନା, ଆପଣ କୁଆଡ଼େ ଯିବେ? ମୁଁ କହିଲି, ମୁଁ ଭୁବନେଶ୍ୱର ଯିବି। ନା, ହଉ ବସନ୍ତୁ। ବସିଲି, ପୁରା ଏସି, ମାନେ ପୁରା ଚିଲ୍ ଏସି। ପୁଅ କମ୍ ବୟସର ପିଲାଟିଏ, ସେ ପୁରା ଏସି ଲଗେଇ ମୋତେ ଭୁବନେଶ୍ୱର ନେଇକି ଛାଡ଼ିଲା। ଭୁବନେଶ୍ୱରରୁ ମୁଁ ଦେଖିଲି ଏଇଠି ଭୁବନେଶ୍ୱର ଘଣ୍ଟାକରେ ପହଞ୍ଚିଗଲି। ମାନେ ଏଇଠି 6ଟାରେ ବାହାରିଲି, 7ଟା, 5:30, 6:30 ଭିତରେ ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରୁ କଳ୍ପନାରୁ ପଳେଇଲି। ମୁଁ ଦେଖିଲି ଆମ ସାଇଡ଼କୁ ଗାଡ଼ି ମିଳିବନି, ଆଠଗଡ଼ ସାଇଡ଼, କଟକ ସାଇଡ଼କୁ। ମୁଁ ପଳେଇଲି ଆମର ରସୁଲଗଡ଼ ପଳେଇଲି। ରସୁଲଗଡ଼ ଜଷ୍ଟ ସେକଡ଼ ସାଇଡ଼ ଯାଇଛି, ଗୋଟେ ପିକଅପ୍ ଭ୍ୟାନ୍ ଲାଗିଲା। ପିକଅପ୍ ଭ୍ୟାନ୍ରେ ବସିଲି। ପିକଅପ୍ ଭ୍ୟାନ୍ ସାଙ୍ଗେ ସାଙ୍ଗେ ସିଏ ଯାଇକି ମୋତେ ମଙ୍ଗୁଳି ଛାଡ଼ିଦେଲା। ମଙ୍ଗୁଳିରୁ ଜଷ୍ଟ ସେକଡ଼କୁ ଯାଇଛି, ସାଙ୍ଗେ ଗୋଟେ ଆମର ଢେଙ୍କାନାଳର ଗୋଟେ କାର୍ଟେ ଲାଗିଛି, ସେ ନେଇକି ମୋତେ ଖୁଣ୍ଟୁଣି ଛାଡ଼ିଦେଲା। ଖୁଣ୍ଟୁଣିରେ ମୁଁ କହିଲି ପ୍ରଭୁଙ୍କ, ମାନେ 8:30 ହେଇନି, ମୁଁ ଯାଇ ଖୁଣ୍ଟୁଣି ପହଞ୍ଚି ସାରିଲିଣି। ମୁଁ ସେଠି ଯାଇକି ପହଞ୍ଚିଲା, ଆମ ସେ ପୁତୁରା ହେରିକା ଖାଉଥିଲେ ସେ ଖୁଣ୍ଟୁଣି ଆମର ଗୋଟେ ଢାବାରେ। ସେମାନେ ଦେଖିଲେ, ଦାଦା କ'ଣ? ମୁଁ କହିଲି ପୁରୀରୁ ଆସିଲି। ନା, ହଉ ଚାଲନ୍ତୁ ଘରକୁ ଯିବା। ମାନେ 9ଟା ବାଜିନି, ମୁଁ ଯଦି ନିଜ ଗାଡ଼ିରେ ଯାଇଥାନ୍ତି ବି 9ଟାରେ ପହଞ୍ଚି ପାରିଥାନ୍ତି 6ଟାରେ। କିନ୍ତୁ ମୁଁ ଆରାମରେ ଯାଇକି ଜଗନ୍ନାଥଙ୍କୁ ଦେଖିଲି, ଆରାମରେ ଦିନ ପ୍ରସାଦ ନେଇ ସମସ୍ତେ ଖାଇଲେ ଘରେ, ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଡାକିଲେ, ଯେତେବେଳେ ମୁଁ ଡାକେ, ମୁଁ ଯେତେବେଳେ ଇଚ୍ଛା କରେ ଆସିବାକୁ ଜଗନ୍ନାଥଙ୍କ ପାଖକୁ, ଯଦି ଠାକୁରଙ୍କୁ ପୂଜା କଲା ମୁଣ୍ଡିଆ ମାରେ, ମୁଁ ସଦାବେଳେ ମୁଣ୍ଡିଆ ମାରିକି କହେ ପ୍ରଭୁ ମୁଁ କେମିତି ଯିବି, ମୁଁ ଆସିକି ପହଞ୍ଚିଯାଏ। କେତେବେଳେ ପହଞ୍ଚେ ମୁଁ ବି ଜାଣିପାରେନି।
ମହାପ୍ରସାଦ ନେଉଥିଲେ ବୋଲି, ଆପଣ ହାତରେ ମହାପ୍ରସାଦ ଥିଲା ବା ପାଖରେ ମହାପ୍ରସାଦ ଥିଲା ବୋଲି ସବୁ ସୁରୁଖୁରୁରେ ବା ହାତ ପାଖରେ ପହଞ୍ଚି ଆପଣ ଯାଇ ପହଞ୍ଚିଗଲେ କେଉଁଠି ଘର ପାଖରେ। ସେମିତି ମହାପ୍ରଭୁଙ୍କର ଫୁଲଟିଏ ହେଉ, ମହାପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ ହେଉ, ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ ହେଉ, ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ହେଉ, ଯେତେବେଳେ ବି ପାଖରେ ଥାଏ କୌଣସି ପ୍ରକାର ବାଧା, କୌଣସି ପ୍ରକାର ସମସ୍ୟା ଆସିନଥାଏ। ଏହା ମଧ୍ୟ ପ୍ରମାଣିତ ଆପଣ ଅନୁଭବ ନିଜେ କଲେ। ଯାହା ହଉ, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି। ପ୍ରଭୁଙ୍କ ପ୍ରତି ସେ ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେମିତି ମହାପ୍ରଭୁଙ୍କୁ ଯେମିତି ନେଇ ଅନେକ ସେଇ ଭାବର ସହିତ ଦର୍ଶନ କରିବାକୁ ଆସନ୍ତି, ମହାପ୍ରସାଦର ମାହାତ୍ମ୍ୟ ମଧ୍ୟ କିଛି କମ୍ ନାହିଁ। କାରଣ ମହାପ୍ରଭୁ ଯେତିକି ମାହାତ୍ମ୍ୟ ରଖିଛନ୍ତି, ପ୍ରସାଦ ମହାପ୍ରସାଦର ମାହାତ୍ମ୍ୟ ମଧ୍ୟ ଭକ୍ତଙ୍କ ଅନ୍ତରରେ ସେତିକି ରଖିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆସନ୍ତୁ, ଟିକେ ବୁଲି ଯାଆନ୍ତୁ ଟିଭି ଆଡ଼େ। ଆପଣଙ୍କ ନାଁ କ'ଣ?
ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ସୁଭଦ୍ରା। ବାଲେଶ୍ୱର ସୋରରୁ ଆସିଛି, ମୁଁ ଲମ୍ବୁଧର ତ୍ରିପାଠୀ।
ଡମ୍ବୁରଧର ବାବୁ, ପ୍ରଥମେ ଲମ୍ବୋଧର, ଯାହା ହଉ, କେମିତି ଆପଣ ପ୍ରଥମେ ବଳଭଦ୍ରଙ୍କର ନାମ ଧରିଲେ, ତାପରେ ଜଗନ୍ନାଥଙ୍କର, ତାପରେ ସୁଭଦ୍ରାଙ୍କର, ଯେହେତୁ ବଡ଼ ଭାଇ?
ଯାହା ବି ହେଲେ ମହାପ୍ରଭୁଙ୍କର ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ସମସ୍ତେ ତ ଆସି କହୁଛନ୍ତି ଜୟ ଜଗନ୍ନାଥ। ମୁଁ ବି ସବୁ ଦେଖେ। 4-5 ମାସ ପୂର୍ବରୁ ବି ଆସିଥିଲେ, ସାଜଦ ସାର୍ ଥିଲେ ଏଠି, ଅନୁଭୂତି ମୁଁ କହିଥିଲି। ତ ପ୍ରଥମେ ହେଉଛି ଘରର ବଡ଼ ଭାଇ। ଯେତେ ଭଲ ହେଲେ ବି ଭାଇ ହଉ, ଆମେ ବଡ଼ ଭାଇକୁ ତ ପ୍ରଥମେ ଆମେ ପ୍ରଣାମ କରିବା ନା। ଘରର ବଡ଼ ଭାଇ ପ୍ରଥମେ, ତାପରେ ମା ଅଛନ୍ତି ସୁଭଦ୍ରା ମା। ଆଉ ଇଏ ତ ମହାପ୍ରଭୁ, ଇଏ ତ ମାନେ ସୁଖ ଦୁଃଖର ଦେବତା, ତାଙ୍କୁ ଆଉ କ'ଣ କହିବି। ଆଉ ଆଜି
ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୁଖ ଦୁଃଖର ଦେବତା। ବଢ଼ିଆ ଶବ୍ଦ କହିଲେ। ପ୍ରକୃତରେ ସୁଖରେ ରହିଛନ୍ତି ଯିଏ, ଦୁଃଖରେ ତା ପାଖରେ ବି ସେ ଅଛନ୍ତି। ମହାପ୍ରଭୁ କାହାକୁ ଭୁଲନ୍ତିନି। ତେଣୁ ଦୁଃଖୀ ଯିଏ ତା ପାଖରେ, ସୁଖୀ ଯିଏ ତା ପାଖରେ। ଆପଣଙ୍କ ପାଖରେ ମହାପ୍ରଭୁ କେବେ ରହିଛନ୍ତି, ଆପଣ ଅନୁଭବ କରିଛନ୍ତି?
ସବୁବେଳେ ସବୁବେଳେ ମହାପ୍ରଭୁ ସବୁବେଳେ ଅନୁଭବ ମୋ ପାଖରେ ରହିଛନ୍ତି। ଆଉ ମୁଁ ବି ଯେଉଁ ଆମର ନମିତା ମ୍ୟାମ୍ ଆଉ ଆମ ସୀତାରାମ ସାର୍, ଯେଉଁ ଜଗନ୍ନାଥ ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି, ଆମର ରାତି 3ଟା ମୁଁ ବ୍ୟବସାୟ କରେ। ମୁଁ 3ଟା 3:30 ସୁଦ୍ଧା ଉଠେ, ପ୍ରଥମେ ଯାଇ ଟିଭିଟା ଲଗାଏ। ମୋର ଯେଉଁ ଟିଭିର ପଇସା ସରିଥିବ, ଗୋଟେ ଦିନ ଆଗରୁ ତାଙ୍କୁ କହିବି କେବୁଲ ବାଲାକୁ, ମୋ ପଇସାଟା ଯେମିତି ଆଗ ଦିନ ପଡ଼ିଯାଇଥିବ, ବରଂ ଗୋଟେ ଦିନ ଆମର ଆଗରୁ ପଡ଼ିଯାଉ। ଗୋଟେ ଦିନ ଯଦି ମାନେ ପ୍ରୋଗ୍ରାମ ନ ଦେଖିଥିବି ଜଗନ୍ନାଥ ସିଦ୍ଧାର୍ଥ ଭକ୍ତି ଆଉ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ସେଦିନ ପୁରା ଦିନଟା ମୋର ବେକାର ହେଇଗଲା। ମହାପ୍ରଭୁ ପ୍ରଥମ ଦର୍ଶନଟା ଯେମିତି ମୁଁ କରିବି, ଆଉ ପହଡ଼ଟା ଖୋଲିବ ଆଉ ଆମର କୀର୍ତ୍ତନ ଏସବୁ ନିହାତି ମୁଁ ଦେଖିକି ଅଧଘଣ୍ଟା ଘଣ୍ଟା ପରେ ମୁଁ 5ଟା ବେଳକୁ ଦୋକାନ ବାହାରେ। ମହାପ୍ରଭୁ ପାଇଁ ବହୁତ କିଛି ମୁଁ ବି ନିଜେ ଘରେ ବି ବନଉଛି, ମହାପ୍ରଭୁଙ୍କର ଆସ୍ଥାନ କରୁଛି ଘର ଦୁଇତଲା ତିନିତଲା ଘର କରୁଛି, ମାନେ ମହାଲକ୍ଷ୍ମୀର ବି କରିଛି ଦୁଇତଲାରେ, ତଳେ ଆମ ଠାକୁର ଘର, ଆମ ବ୍ରାହ୍ମଣ ଘର, ଠାକୁର ଘର, ସବୁ ଠାକୁର ଅଛନ୍ତି। ତାଙ୍କ ଉପରେ ବି ମହାପ୍ରଭୁଙ୍କର ଆସ୍ଥାନ କରି କ'ଣ କେମିତି ମୋର ଗୋଟେ ମନକୁ ଆସିଲା ନା ପ୍ରଭୁଙ୍କୁ ଡେଲି ମୁଁ ଦେଖିବି। ଯାହା ହଉ ପ୍ରଭୁଙ୍କର ଆସ୍ଥାନ କରିକି ପ୍ରଭୁଙ୍କ ମୂର୍ତ୍ତି ବି ରଖିବି, ସେଇଟା ଯୋଜନା ବି ଚାଲିଛି, ଘର କାମ ବି ଚାଲିଛି।
ଘର ଭିତରେ ଆସ୍ଥାନ କରିବେ, ସିଂହାସନ କରିବେ, ପ୍ରଭୁ ସେଥିରେ ବସିବେ, ଆପଣ ଦର୍ଶନ କରିବେ। ଏହା ସତ୍ୟ। ପ୍ରତି ଘରେ ଘରର ଠାକୁର ଆମେ ପୂଜା କରୁ, ଘରର ଠାକୁରଙ୍କ ଘର ସ୍ୱତନ୍ତ୍ର କରିଥାଉ। କିନ୍ତୁ ଘର ସିଂହାସନରେ ବସିବା ଅପେକ୍ଷା ମହାପ୍ରଭୁ ହୃଦୟ ସିଂହାସନରେ ବସିବାକୁ ବେଶୀ ଭଲ ପାଆନ୍ତି। ତେଣୁ ହୃଦୟରେ ଯିଏ, ହୃଦୟ ସିଂହାସନରେ ଯିଏ ରଖିଛି, ମହାପ୍ରଭୁ ତାକୁ କୃପା କରିଛନ୍ତି। ଆପଣ ଆପଣଙ୍କର ହୃଦୟ ସିଂହାସନରେ କେବେ ଅନୁଭବ କରିଛନ୍ତି ମହାପ୍ରଭୁ ବସିଛନ୍ତି?
ବହୁତ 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 କିଛି ମହାପ୍ରଭୁଙ୍କର ଅନୁଭୂତି ବହୁତ। ମୁଁ ବ୍ୟବସାୟ କରେ, ପରିବା ବ୍ୟବସାୟ କରେ। ପ୍ରାୟ ଆମେ ଗାଡ଼ି ଆମର ବେଙ୍ଗଲ ଯାଏ, ଆଜି ବି ଯାଉଛି। ସର ନନା ପରିବା ଦୋକାନ ବୋଲି ସମସ୍ତେ ଜାଣିଛନ୍ତି, ଏବେ ଯେଉଁ ଦେଖୁଥିବେ ସମସ୍ତେ। ଥରେ ମୁଁ ଯାଉଥିଲି, ବେଙ୍ଗଲ ଯାଉଥିଲି, ଆଉ ମୁଁ ନିଜେ ଗାଡ଼ିରେ ଥିଲି। ସେ ଡ୍ରାଇଭର ବି ଆଜି ବି ଆସିଛି। ସେ ଛୁଆ ମୋର 14-15 ବର୍ଷ ହେଲା ରହିଛି, କାଇ ବୋଲି ଡ୍ରାଇଭର। ଆମର ବେଙ୍ଗଲ ଆଉ ଖଡ଼ଗପୁର ପୂର୍ବରୁ ଗୋଟେ ଜାଗା ଅଛି, ସେଇଠି ଆମ ଚକାଟା ବଷ୍ଟ ହେଲା। ସେଇଟା କୁହୁଡ଼ି ରାତି ଥାଏ, ଶୀତ ଦିନ, ପୁରା ପୁରା ଅନ୍ଧାର ରାତି, କୁହୁଡ଼ି ପଡ଼ିଥାଏ ପୁରା, ମାନେ 1/1 ରୋଡ଼, ଗାଡ଼ି ପଛରୁ ଆସୁଛି, ମଝାମଝିରେ ଗାଡ଼ିଟା ପୁରା ଛିଡ଼ା ହେଇଛି। ମୋର ସେତେବେଳେ ପିକଅପ୍ ଗାଡ଼ି ଥିଲା, ମଝିରେ ଗାଡ଼ିଟା ଛିଡ଼ା ହେଇଛି। ଗାଡ଼ି ଯେତେବେଳେ ପଞ୍ଚରଟା ଗାଡ଼ିଟା ହେଇଛି, ଗାଡ଼ିଟା ସାଇଡ଼୍ କରିଗଲାଣି, ତାକୁ ଏମିତି ଷ୍ଟେପିନ୍ ଲଗେଇକି ଆଉ ଡ୍ରାଇଭର ଗାଡ଼ି ଉଠାଉଛି। ମୁଁ ସେଇଠୁ କିଛି ବାଟ ଆଗକୁ ଆସିକି ଗୋଟେ ଡାଳ ଧରିକି, ଗାଡ଼ି ଗୁଡ଼ା ଆସୁଛନ୍ତି ସବୁ, କାର୍ଡ଼ ମାଡ଼ ହେଇଯିବ ମୋର, ସେଇ ଡରରେ ମୁଁ ରଖୁଛି। ମହାପ୍ରଭୁଙ୍କୁ ଡାକୁଛି, ଏ ପ୍ରଭୁ ବଞ୍ଚେଇ ଦିଅ, ମାନେ ଆଜି କେମିତି ଏଠି ଆମେ ଯିମୁ, ଗାଡ଼ି ଗୁଡ଼ା ଯେମିତି ସାଇଡ଼୍ କରି ଯାଉଛି। ମୁଁ ଦେଖୁଛି ଗୋଟେ ଗାଡ଼ି ଆସୁଛି ମୋ ସାମ୍ନାରେ, ମୋତେ ଚଢ଼େଇ ଦେବ ଚଢ଼େଇ ଦେବ। ମୋ ଡ୍ରାଇଭର ସେଠି ଡାକୁଛି, ନନା ତୁମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମୁଁ ଦେଖୁଛି, ମୁଁ କିଛି ସମୟ ପରେ ଦେଖିଲା ବେଳକୁ ମୁଁ ଆପେ ଆପେ ପୁରା ଉପରକୁ କେମିତି ଉଠି ଆସିଲି ମୁଁ ବି ଜାଣିପାରିଲିନି। ସେ ଗାଡ଼ି ଆସି ମୋରି ଆଗରେ ସାଇଡ଼୍ ମାରିକି, ସେ ବି ଛୁଆ ଡେଙ୍ଗି ଗଲା, ଯାଇ ଗୋଟେ ପୋଲକୁ ବାଡ଼େଇକି, ମାନେ ପୁରା ସାମ୍ନାରୁ ସେ ଯାହା ହଉ ସେ ବାଡ଼େଇକି ଯାଇ ଛିଡ଼ା ହେଲା ଗାଡ଼ିଟା। ସେଦିନ ମହାପ୍ରଭୁ ସେଇଦିନ ମୁଁ ଜାଣିଲି ଯାହା ମହାପ୍ରଭୁ ମାନେ ମାନେ କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ସେ ରାତି ସେ ଯାଇଛି, ସେ ରାତି ଆଜି ପର୍ଯ୍ୟନ୍ତ ମୋର ଗୋଟେ ଅଭୁଲା ରାତି। ମହାପ୍ରଭୁଙ୍କୁ ସେଇଦିନଠୁ ମୁଁ କେବେ ଭୁଲି ପାରୁନି। ସେଥିପାଇଁ କାହିଁ ମହାପ୍ରଭୁ ମୁଁ ଯେତେବେଳେ ଆସେ, କାଲି ଗତକାଲି କଥା ହେଲି, ମୋ ସାନ ପୁଅ ପଳେଇବ ଏବେ 1 ତାରିଖ, ସେ ତାର +2 ପଢ଼ିବ ଗୁଣପୁରରେ। ବଡ଼ ପୁଅକୁ ମୁଁ ନେଇକି ଆସିଥିଲି ଆଗ ଥରେ 4-5 ମାସ ପୂର୍ବରୁ, ସେ ଭୁବନେଶ୍ୱର ପଢ଼ୁଛି। ଏଇଠି ଆସିଥିଲି, ଆପଣଙ୍କ ସହିତ ବି ଶେଷ ସାଙ୍ଗେ ସହିତ ଅନୁଭୂତି ହେଇଥିଲା। ଭୂମିକା ମାଆଙ୍କର ବି ଢେର କଥା କହିଥିଲି। ଆଉ ସବୁବେଳେ ମୁଁ ଦେଖୁଛି ଆପଣଙ୍କୁ। ସେ କଥା ଆମର ବଜରଙ୍ଗ ଶତପଥୀ ସାର୍, ଯେତିକି ପଦ୍ମନାଭ ତ୍ରିପାଠୀ, ଯେତିକି ଆମର ଅଛନ୍ତି ପ୍ରବଚକ, ଯେତିକି 4 ଜଣ ଅଛନ୍ତି ଚାରି ପ୍ରବଚକ ମହୋଦୟ, ତାଙ୍କର ପ୍ରବଚନ ମୁଁ ପ୍ରାୟ ରଥ ପ୍ରବଚନ, ବାହୁଡ଼ା ସବୁ କିଛି ଶୁଣୁଛି।
ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭିର ସମସ୍ତ ପରିବାରଙ୍କୁ ଚିହ୍ନିଛନ୍ତି। ବିଶେଷ ଭାବରେ ଜଗନ୍ନାଥଙ୍କୁ ଚିହ୍ନିଥିବାରୁ ଏମାନଙ୍କୁ ସବୁ ପ୍ରଥମେ ଜଗନ୍ନାଥ, ଜଗନ୍ନାଥଙ୍କୁ ଧଇଲେ ହିଁ ସବୁ ପାଇବା।
ଜଗନ୍ନାଥଙ୍କର ଯେଉଁ ମା ଯେ ରୂପ ପାଇଛନ୍ତି, ଏଇଟା ମୁଁ 5 ମାସ ପୂର୍ବରୁ ଥରେ ଆସିଥିଲି ଯେ ମା ତ ଲକ୍ଷ୍ମୀ ମା ତ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଆଉ ସୁଭଦ୍ରା ମା ବି ଅଛନ୍ତି। ଯାହା ଓଡ଼ିଶାର ଜଣେ ଏମିତି ମହାପ୍ରଭୁ ତାଙ୍କ କଣ୍ଠରେ ବିଜୟ କରୁଛି ନମିତା ମାଙ୍କର। ଆଉ ସେ ନମିତା ମାଙ୍କର ଭଜନ ମୁଁ ଗୋଟେ ଦିନ ନ ଶୁଣିଲେ ମୋ ମଥା ପୁରା ଖରାପ ହେଇଯିବ। ମୁଁ ଗୋଟେ ନମିତା ମାଙ୍କର ମହା ଫ୍ୟାନ୍, ମାନେ ଯେଉଁଠି ମ୍ୟାମ୍ ଥିବେ ଦେଖୁଥିବେ ସ୍ୱର ମୋ ଘର। କେତେବେଳେ ବି ଯଦି କେବେ ସ୍ୱର ଯାଆନ୍ତି, ସ୍ୱର ନନା ପରିବା ଦୋକାନ, ପରିବା ବ୍ୟବସାୟ, ଛୋଟିଆ ବ୍ୟବସାୟ କରେ। କଳା ସଂସ୍କୃତି ଲାଇନ୍ରେ ମୋର ଥିଲା, ସଂସ୍ଥା ବି ଥିଲା, ଯାତ୍ରା ବାଟ ବି ଥିଲା। ଯାହା ହଉ, ସେ ତ କରୋନା ପାଇଁ ମୋର ସେଇଟା ସମ୍ଭାଳି ପାରିଲେନି।
ସବୁ ବ୍ୟବସାୟୀ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ନମିତା ମାଙ୍କୁ ମଧ୍ୟ ମନେ ରଖିଛନ୍ତି ଆଉ ପ୍ରତ୍ୟେକ ଗୀତ ତାଙ୍କର ଶୁଣନ୍ତି।
ମାଙ୍କର ସବୁ ଗୀତ, ମାଙ୍କର ସବୁ ଗୀତ, ମାଙ୍କ ଗୀତ ନ ଶୁଣିଲେ ମୁଁ ପୁରା ଗୋଟେ ଦିନ ମୋର ଯଦି ନ ଶୁଣିଥିମି କି କିଛି ଲାଇନ୍ ଫାଇନ୍ ନଥିବ କି କ'ଣ ନଥିବ, ମାନେ ସେଇଦିନଟା ମୋର ପୁରା ବେକାର।
ଯାହା ହଉ,
ଆମ ଘରେ ବି ସେ ବି ଦେଖେ, ମୋ ସ୍ତ୍ରୀ ସେ ବି ନମିତା ମାଙ୍କର ଭାରି ଫ୍ୟାନ୍। ମାମ୍ ମାନେ ଓଡ଼ିଶାର ମୁଁ ସେଦିନ ଆଗ 4-5 ମାସ ଆଗରୁ ଆସି କହିଥିଲି, ମାଆଙ୍କର ଯେଭଳିଆ କଥାବାର୍ତ୍ତା, ଯେଭଳିଆ ଯେତେ ଧନ ଯେତେ କୋଟିପତି ଅଛି, ତାଙ୍କର ମନର ଗର୍ବ ଗୌରବ କିଛି ନାହିଁ। କ'ଣ ଅଛି ଧନ? ଆଜି ଦେଖନ୍ତୁ, 2 ଘଣ୍ଟା ହେଲା ଆମେ ଏଠି ଅପେକ୍ଷା କରୁଛୁ, ହଜାର ହଜାର ଲୋକ, କି ଶାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଏ ଖରାର ଲୋକଙ୍କର କି ମାନେ କି ଶାନ୍ତି, ଇଏ ଶାନ୍ତି ଜୀବନରେ ବି ଆସିବନି। ଜଣେ ମୋ ପଛରେ ଏଠି ଛିଡ଼ା ହେଇଥିଲେ ଭାଇ, କହିଲେ ଭାଇ ଟିକେ ଆଗକୁ ଚାଲ, ବହୁତ ଭିଡ଼। ମୁଁ ନା, ଇଏ ଆଜି ଭିଡ଼ଟା ବହୁତ ଶାନ୍ତି। ମହାପ୍ରଭୁଙ୍କୁ ଏଇ ଭିଡ଼ ଭିତରେ ଦେଖିବା ନା, ଫାଙ୍କା ଦେଖିଲେ ଶାନ୍ତି ହେବନି ମନ। ଭିଡ଼ଟା ଯେତେ ହେବ ସେତେ।
ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଯଦି କାଳିଆ ପାଖରେ ଭକ୍ତ ନାହାନ୍ତି, ସେ ଆନନ୍ଦ କ'ଣ ପାଇବା? ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜୟ ଜଗନ୍ନାଥ। ସେଇ ଭକ୍ତିର କଥାରେ କେତେ ଆତ୍ମୀୟତା ଥାଏ, କେତେ ଆଧ୍ୟାତ୍ମିକତା ଥାଏ, କେତେ ଭ୍ରାତୃତ୍ୱ ଭାବ ଥାଏ, କେତେ ସ୍ନେହ ଶ୍ରଦ୍ଧା ଥାଏ। ସେ ପ୍ରଭୁଙ୍କ ପାଖରେ ଯିଏ ବି ରହିଥାଏ, ତାର ଉଚ୍ଚାରଣ ବଦଳି ଯାଇଥାଏ, ଆଚରଣ ବି ବଦଳି ଯାଇଥାଏ। କାରଣ ପ୍ରଭୁଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ ଏଭଳି ଏକ ମାର୍ଗ, ଯିଏ ବି ସମର୍ପି ଯାଇଛି ଥରୁଟିଏ, ତାର ଜୀବନର ପରିବର୍ତ୍ତନ ନିଶ୍ଚିତ ହେଇଛି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରାମନାଥ ପରିଛା, ଭୀଷ୍ମଗିରି।
କୋଉଠୁ ଆସିଛନ୍ତି?
ଭୀଷ୍ମଗିରିରୁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମରୁ। ଭୀଷ୍ମଗିରି ଗୋଟେ ନାଁ, ସେମିତି କାହିଁ ଭୀଷ୍ମଗିରି କାହିଁ କ'ଣ ରହିଛି କିଛି ଭୀଷ୍ମଙ୍କର?
ନାଇଁ, ଭୀଷ୍ମଙ୍କର କିଛି ନୁହେଁ, ତାର ଭୀଷ୍ମଗିରି ବୋଲି ତାର ନାଁ ହେଉଛି ଭୀଷ୍ମର ପର୍ବତ, ଯେଉଁ ଗିରି, ଗିରି ମାନେ ପର୍ବତ, ଭୀଷ୍ମଗିରି, ଭୀଷ୍ମ ଯାହାକୁ ସ୍ଥାପନ କରିଥିଲେ ତା ନାଁ ହେଲା ଭୀଷ୍ମଗିରି।
ସେ ଭୀଷ୍ମଙ୍କ ନାମ ଅନୁସାରେ। ଯାହା ହଉ, ପବିତ୍ର ପରିବେଶ ଥିବ ନିଶ୍ଚିତ ଭାବରେ। କ'ଣ କରୁଛନ୍ତି ସେଠି?
ନାଇଁ, ମୁଁ ତ ଇଏ କରିଥାଏ, ସର୍ଭିସ୍ କରିଥାଏ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଥାଏ। ଆଉ ମୋ ଘର ହେଉଛି ଭୀଷ୍ମଗିରି, ମୁଁ ବର୍ତ୍ତମାନ ରହୁଛି ବ୍ରହ୍ମପୁରରେ।
ଆଚ୍ଛା, ବ୍ରହ୍ମପୁରରେ ରହୁଛି। ଆଜି କେମିତି ପ୍ରଭୁଙ୍କର କାଳିଆର ଦର୍ଶନ କରିବାକୁ ମନ ଭିତରେ ଆଗ୍ରହ ହେଲା?
ନାଇଁ, ପ୍ରତି ମାସରେ ପ୍ରତି ଇଏରେ ମୋତେ ଯେତେବେଳେ ଇଏ ହୁଏ ସେ ଡାକେ, ମୁଁ ଆସେ।
କିଏ ଡାକନ୍ତି?
ଜଗନ୍ନାଥ ଯେତେବେଳେ।
ଜଗନ୍ନାଥ ଡାକନ୍ତି। ଯାହା ହଉ ଭକ୍ତବନ୍ଧୁ, ଏ କଥାକୁ ଦୃଢ଼ତାର ସହିତ ଆମେ ସ୍ୱୀକାର କରିବା, କାରଣ ମହାପ୍ରଭୁ ଜଣେ ସିନା ଭକ୍ତ ମିଛ କହିବେ କି ସେମିତି କହିଦେବେ। ଯିଏ ବି ଆସିଲା ଭକ୍ତ, ଆମେ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ମହାପ୍ରଭୁ ଡାକନ୍ତି। ବାସ୍ତବରେ ଏହା ହିଁ ସତ୍ୟ। ମହାପ୍ରଭୁ ଯେଉଁ ଡାକନ୍ତି ତ ତାହା ଆମେ ଅସ୍ୱୀକାର କରୁନୁ ଅସତ୍ୟ ବୋଲି, ସତ୍ୟ ତାହା ହିଁ। କିନ୍ତୁ ଆପଣ କେମିତି ବୁଝନ୍ତି ମହାପ୍ରଭୁ ଆଜି ଡାକିଲେ ଯିବା କ୍ଷେତ୍ରକୁ, କି କାମ ଥିବ ଆସିବାକୁ ଇଚ୍ଛା ଥିଲେ ବି ଆସିପାରୁନଥିବେ?
ନାଇଁ, ମୋର ସେ ଗୋଟେ ନାତୁଣୀ ଦେଇଥିଲା, ନାତୁଣୀର ବାର୍ଥଡେ ପାଇଁ ଆସିଥିଲୁ। ମୋର ଆଗରୁ ଥିଲା ମୁଁ ଆସିବି ଆସିବି କହିକି ଜଗନ୍ନାଥ ନବମୀ ଦିନ ଆସିଥିଲି, ଏ ଯେଉଁ ବାହୁଡ଼ା ନବମୀ ଦିନ। ଆଉ ତାପରେ ଆସିପାରିଲିନି, ମୁଁ ଦେଖିପାରିଲିନି ବାହୁଡ଼ାକୁ ଆସିବି ବୋଲି।
ବାହୁଡ଼ାକୁ ଆସିଥିଲେ, ଆସିପାରିଲେନି।
ଆସିପାରିଲି ନାହିଁ,
ଯେତେବେଳେ ବାହୁଡ଼ାକୁ ଚିନ୍ତା କରିଥିଲେ ଆସିବାକୁ, ରଥରେ ଟିକେ ଦେଖିଥାନ୍ତେ, ମନ କଷ୍ଟ ହେଇଥିଲା ବୋଲି ଆଜି ପୁଣି ପଳେଇ ଆସିଛନ୍ତି।
ଆଜ୍ଞା, ଆଜି ମୁଁ ଭଗବାନଙ୍କୁ ଡାକିଲି ଯେ ବହୁତ ମନରେ ଉଦ୍ବେଗ ଥାଏ, କେମିତି ଆସିବୁ କ'ଣ କରିବୁ। ଆଉ ମୋତେ ତ 74 ବର୍ଷ ହେଲାଣି, ମୁଁ ବହୁତ 10 ବର୍ଷରୁ 12 ବର୍ଷରୁ ମୁଁ ଦେଖିଛି ଏ ପୁରୀକି। ମୁଁ ପ୍ରତି ମାସେ, ବର୍ଷେ, 2 ବର୍ଷ, 1.5 ବର୍ଷ, 6 ମାସ, 8 ମାସ ଏମିତିରେ ଆସେ। ଆଉ ଏଇଠି ବି ମୁଁ ଥିଲି ବହୁତ ଦିନ।
10 ବର୍ଷ 12 ବର୍ଷ ଆପଣଙ୍କୁ ଯେତେବେଳେ ହେଇଥିଲା, ସେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, 74 ବର୍ଷ ହେଲାଣି, କିନ୍ତୁ ପୁରୀର ଆପଣ ନୁହନ୍ତି। ପୁରୀରେ ରହିଥିଲେ ମୁଁ ଭାବୁଛି ମହାପ୍ରଭୁଙ୍କୁ।
ବର୍ଷେ 1.5 ବର୍ଷ ରହିଥିଲି, ବର୍ଷେ 1.5 ବର୍ଷ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଅନୁଭବ ମୁଁ କରିଛି।
ମହାପ୍ରଭୁଙ୍କୁ ଯେତେବେଳେ ରହିଛନ୍ତି ପୁରୀରେ 1.5 ବର୍ଷ ଅନୁଭବ କରିଛନ୍ତି, କ'ଣ ଅନୁଭବ ପାଇଛନ୍ତି ଟିକେ ଆଜି କୁହନ୍ତୁ।
କହିପାରିବିନି, ବହୁତ ଗୁଡ଼ିଏ ଜିନିଷ ଯାହାକି ସେ ଦେଇଛନ୍ତି ସବୁ ତାହାରି କୃପାରୁ। ସେ ଯାହା ମୋତେ ଦେଇଛି, ମୁଁ ସେତେବେଳେ ବ୍ୟାଚୁଲର ଥାଏ, ବ୍ୟାଚୁଲର ବି ଯାହା ମୁଁ ମାଗିଛି, ଯାହା କହିଛି, ଯାହା ଶୁଣିଛି, ସବୁ ସିଏ ଦେଇଛନ୍ତି। କୌଣସି କହିବାର ଇଏ ନାହିଁ, ମାନେ ବର୍ଷ ବର୍ଷ ଚାଲିଯିବ ସେ ସବୁ କଥା କହିହେବନି। ବହୁତ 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଗୁଡ଼ିଏ କ'ଣ ନ ଦେଇଛି, କ'ଣ ନ ହେଇଛି ଯେ ମୁଁ କ'ଣ କହିବି। ମୋ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ପାଖରେ ନତମସ୍ତକ, ତା ପାଦ ତଳେ ଶରଣ।
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କ ଠାରୁ ପାଇଛନ୍ତି ବୋଲି ଆଜି ତାଙ୍କର ପଦାରବିନ୍ଦରେ ମଥାକୁ ନଇବାକୁ ପଛଉନାହାନ୍ତି। ସର୍ବଦା ପ୍ରଭୁଙ୍କ ପାଖରେ ନତମସ୍ତକ ହେଲେ ହିଁ ପ୍ରଭୁ ପ୍ରତି ବିପଦରୁ ଉଦ୍ଧାର କରିବେ।
ସବୁ ମୋତେ କେବେ ବିପତ୍ତି ଆସିନି, ଯଦି ଆସିଛି ବଡ଼ ବଡ଼ ବିପତ୍ତି ଆସିଛି, ସେଇଥିରୁ ସେ ଉଦ୍ଧାର କରିଦେଇଛନ୍ତି। ଯାହା ମୁଁ କିଛି କହିପାରିବିନି। ମୋର ସେ ଯେଉଁ ଆସିକିରି ଯେଉଁ ପାଖରେ ବହୁତ ମାନେ ଗାଡ଼ି ଆକ୍ସିଡେଣ୍ଟ, ସେ ଅମୁକ ବହୁତ ମାନେ କହିହେବନି। 74 ବର୍ଷର ଲମ୍ବା କାହାଣୀ, ତା ଭିତରେ ମୁଁ କିଛି ମାନେ କ'ଣ କହିବି, ସବୁ ତ ତାର, ମୁଁ ଆଉ କହିବି କ'ଣ, ସବୁ ଯେଉଁ ଯାହା ଦେଇଛି।
ନାଇଁ, ସବୁ ତାର ଆମେ ଠିକ୍ କହୁଛେ, ଆପଣ ଯେଉଁଟା କହୁଛନ୍ତି ସେଇଟା ଭୁଲ ନୁହଁ। ତଥାପି ତାଙ୍କ ପାଇଁ ଆମେ ଜୀବନ ପାଇଛେ, ଜୀବନ ବି ରହିଛି। ଯେଉଁ କହିଲେ ସଡ଼କ ଦୁର୍ଘଟଣା, ତା ପ୍ରକାଶ କରିବାର କିଛି ଦ୍ୱିଧା ନାହିଁ, କାରଣ ମୁଁ ଯାଉଥିଲି ଏମିତି କିଛି ଘଟଣା ଘଟିଥିବ। ସେ କଥା କ'ଣ, ଯେଉଁ ସଡ଼କ ଦୁର୍ଘଟଣା କଥା କହୁଛନ୍ତି, କ'ଣ ହେଇଥିଲା?
ଥରେ ମୋ 20-22 ବର୍ଷ ହେବ, ସେତେବେଳେ ବସ୍ର କମ୍ୟୁନିକେସନ୍ ବହୁତ ସୁବିଧା ନଥାଏ। ସେଟା କ'ଣ ମୋହନାରୁ ମୁଁ ଫେରୁଥାଏ। ଫେରିଲା ବେଳେ ମୁଁ ଆସିବି ବ୍ରହ୍ମପୁର ଆସିଲେ, ବ୍ରହ୍ମପୁରକୁ ଗୋଟେ କିଲୋମିଟର 1.5 କିଲୋମିଟର ଅଛି ସେ ଟାଉନକୁ ପ୍ରବେଶ କରିବା ସମୟରେ ସେ ଯେଉଁ ବସ୍ ଆସିଥିଲା, ସେ ବସ୍ କ'ଣ ହେଲା, ବ୍ରେକ୍ ଫେଲ୍ କ'ଣ ହେଇଗଲା, ସେ ଜମି ଭିତରେ ଗଡ଼େଇ ଦେଲା। ମୁଁ ସେତେବେଳେ ଜୟ ଜଗନ୍ନାଥ କହିକି ଯେଉଁ ସିଟ୍ରେ ବସିଥିଲି, ସେ ଉପରେ ଉଠିକି ସେ ରଡ଼ଟାକୁ ଧରିକିରି ପୁରା ଛିଡ଼ା ହେଇପଡ଼ିଲେ। ସେ ଗାଡ଼ି ପାଲଟି ହେବା କଥା, ଖାଲରେ ପଡ଼ିକିରି ବି ସେ ଠିଆ ହେଇଗଲା, ଯେଉଁଟାକି କହିବା ଅସମ୍ଭବ। ସେ କିଏ କଲା ମୁଁ କିଛି ବୁଝିପାରୁନି। ସେ ଗାଡ଼ି ଠିଆ ହେଇଗଲା, ଇଲେକ୍ଟ୍ରିକ୍ ପୋଲ୍, 11 କେ ପୋଲ୍ ଲାଇନ୍ଟା ଥାଏ, ସେ ପୋଲ୍ରେ ଯାଇ ବାଡ଼େଇ ହେଇଥାନ୍ତା, ଯେଉଁଠିକି ସେଠି ବି ଫାୟାରିଂ ହେଇଥାନ୍ତା, ମାତ୍ର ସେୟା ନ ହେଇ ସେଠି ଗାଡ଼ି ଠିଆ ହେଇଗଲା। ସେ ହେଲା ବହୁତ ଅନୁଭୂତି। ଆହୁରି ଗୁଡ଼ିଏ କଥା ଅଛି, ଗୁଡ଼ିଏ କଥା ଅଛି, କ'ଣ କହିହେବନି। ଏହା ହେଲା।
ମାନେ ଏମିତି କଥା ରଖିଛନ୍ତି ଯେ ବର୍ଷ ସରିଯିବ, ସମୟ ସରିଯିବ ପଛେ ସରିବନି। କେତେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ଜୀବନରେ।
ବହୁତ ବହୁତ ବହୁତ, କିଛି କହିପାରିବିନି ସବୁ। ମୁଁ ତ କହିଲି, ମୋର ଲୁଣ ଠାରୁ ପାଣି ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଯାହା ଅଛି ସେ ଦେଉଛନ୍ତି। ମୁଁ ଯାହାକୁ ଯେଉଁଠି ଯେତେବେଳେ ଚାହିଁଛି, ପାଣି ଟିକେ ଦରକାର, ମୋତେ ସେ ଦେଇ ଦେଉଛନ୍ତି, କିମ୍ବା କୌଣସି ରାସ୍ତାରେ ମୁଁ ସେଠି କ'ଣ କରିବି ସେ କହିଦେଇଛନ୍ତି। ଖାଇବା ପାଇଁ ଅଭାବ ଦେଲେ ସେ କହିଛନ୍ତି କ'ଣ ଖାଇବ, ପେଟ ଭରି ହେଇଯାଇଛି, ମାନେ ବିନା ଖାଦ୍ୟରେ ବି ପେଟ ଭରି ହେଇଯାଇଛି। କ'ଣ କହିପାରିବି ତା ଭାବ।
ବଡ଼ ଆଶ୍ଚର୍ଯ୍ୟର କଥା, ବିନା ଖାଦ୍ୟରେ ପେଟ ପୁରି ଯାଉଛି। ସେ ପରିସ୍ଥିତି ଆପଣ ଅନୁଭବ?
ହଁ, ସେଇ ପରିସ୍ଥିତି ମୁଁ ଅନୁଭବ କରିଛି।
କ'ଣ ହେଇଥିଲା ସେଦିନର ଖାଲିରେ ରହି?
ବହୁତ ଥର, ଥରେ ନୁହେଁ, ବହୁତ ଥର। ମାନେ କୋଉଠି ଯାଇଥିବୁ, ପଇସା ଥିବ ପକେଟରେ, ଖାଇବାକୁ ପାଉନଥିବୁ, ଗାଡ଼ି ଖରାପ ହେଇଯିବ, ଚାଲିକିରି କେମିତି ଆସିବୁ? ହେଲେ ସେଇଠି କିଏ ହେଲେ କ'ଣ ହେଲା ଆଣିକିରି ପହଞ୍ଚେଇ ଦେଇଥିବ। ମାନେ ଯେଉଁଟାକି କିଏ, ମୁଁ ତ ବହୁତ ଆଦିବାସୀ ଏରିଆ ଭିତରେ କାମ କରିଥିଲି। ସେ ଆଦିବାସୀ ଲୋକ ବି ଅବସ୍ଥା, ମାନେ ସିଏ ଆଦିବାସୀ ନୁହେଁ, ମାତ୍ର ସିଏ ଆଦିବାସୀ ରୂପରେ ଆସିକି ମୋତେ ଖାଦ୍ୟ ଦେଇ ଦେଇଛି। ଅନ୍ଧାର ରାତିରେ ଯାଉଥିଲେ ସେ କିଏ ଗୋଟେ ଲୋକ, ମୁଁ ଏଇଠି କ'ଣ ଭୟ ହେବ, କ'ଣ ଇଏ ହେବ, ଜଙ୍ଗଲ ରାସ୍ତା ଯାଉଥିଲେ ବି କିଏ ଆସିକିରି ପହଞ୍ଚି ଯାଇଥିବ ଯେ ଆଜ୍ଞା ମିଶିକି ପଳେଇବା, ମାନେ ସେ ଲୋକ ମୁଁ ଚିହ୍ନି ନଥିବି। ବହୁତ ମାନେ କ'ଣ କହିବି, କ'ଣ ସେ ଅନୁଭୂତି କ'ଣ କହିବି। ଡାକିଲେ ସେ ଠିଆ ହେଇଛି। ତେଣୁକରି କିଛି ମାନେ 74 ବର୍ଷର କେତେ ଦିନ କେତେ ରାତି ହେଲାଣି, ତା ଭିତରେ କେତେ କ'ଣ ଯାଇଛି, ତା ଭିତରେ କହିବା ଅସମ୍ଭବ।
ନିଶ୍ଚିତ ଭାବରେ ଅସମ୍ଭବ। 74 ବର୍ଷର ଘଟଣାକୁ ମନେ ରଖିବା, ଆପଣ ବି ମନେ ରଖିଛନ୍ତି ଅଧିକାଂଶ। ଏ ପୁରୀକୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ବ୍ରହ୍ମପୁରରୁ କେବେ କେବେ ଆସିଯାଆନ୍ତି?
ଆଉ ମୁଁ ସିଏ ଡାକିଲେ, ମୁଁ କେବେ ଆସିବାର ମୋର ସମୟ ବି ନଥାଏ। ମୁଁ କେବେ ଆସିବି? ମୁଁ ଜଞ୍ଜାଳିଆ ଲୋକ, ବହୁ କୁଟୁମ୍ବୀ, ତେଣୁ ମୁଁ କେବେ ଇଏ କରିନି। ମାତ୍ର ସିଏ ଡାକେ, ମୁଁ ଆସେ। ତାର ବିନା ଆଜି ବି, ଆଜିର ବି ପରିସ୍ଥିତି ମୋତେ ଯେମିତି ହେଲା, ଏ ଭାଇମାନେ ମୋତେ ଛାଡ଼ିଦେଲେ, ମୁଁ ଆସିବାର ପରିସ୍ଥିତି ନଥିଲା କ୍ୟୁରେ। ଆଉ ସିଏ, ମୁଁ ତାକୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଚାଲି ଯାଉଛି, ପତିତ ପାବନକୁ ଦର୍ଶନ କରିକି ମୁଁ ପଳେଇ ଯାଉଛି, ଆଉ ତୋ ପାଖରେ ପହଞ୍ଚି ପାରିବି ନାହିଁ। ଏଇ ଭାବରେ ଡାକିଲା ପରେ ସେ ମୋତେ ଡାକିକି ନେଇକି ଦର୍ଶନ।
ଚିନ୍ତା କରିଥିଲେ ପତିତ ପାବନଙ୍କର ଦର୍ଶନ କରି ଫେରିଯିବେ ଘରକୁ, କାହିଁକି ଏ ଭାବନା କାହିଁକି ମନ ଭିତରେ ଆସିଲା?
ନା, ବହୁ ଗହଳି, ମୁଁ ଠିଆ ହେଇପାରିବିନି, ବୟସାଧିକ ଲୋକ, ତେଣୁକରି ମୁଁ ଆଉ ଠିଆ ହେଇପାରିବିନି, ମୁଁ ପଳେଇବି। ପତିତ ପାବନକୁ ଆସିକି ଦର୍ଶନ କଲି ଯେ ମୁଁ ଏଇଠି ଦର୍ଶନ କରିଦେବି, ଦର୍ଶନ କରିଦେଇକି ଚାଲିବି। ଏଇ ଭିତରେ ସେ ଡାକିଲା, ନେଇକିରି ସେଠି ସୁନ୍ଦର ଭାବେ ମୋତେ ଛାଡ଼ିଦେଲେ। ସୁନ୍ଦର ଭାବେ ମୁଁ ଦର୍ଶନ କଲି। ବହୁ ଗହଳି ହେଇଥିଲା। ଜୟ ଜଗନ୍ନାଥ ବୋଲି ଡାକିକିରି ମୁଁ ଚାଲିଲି ମୋ ଆନ୍ତରରେ। ତାପରେ ବଡ଼ ଭାଇ ବଳିଆ ଠାକୁର ବି ସେ ଦର୍ଶନ ସାଥି ସାଥି ଦେଇଦେଲେ। ଏତେ ଗହଳି, ମୁଁ ଠିଆ ହେବାର ବି ସମ୍ଭବ ନାହିଁ, ମାତ୍ର ସିଏ ମୋତେ ସାଥି ସାଥି ଦର୍ଶନ ଦେଇଦେଲେ। ସେ ସୁଭଦ୍ରା ମାଆଙ୍କୁ ଦର୍ଶନ କରିପାରିଲି ନାହିଁ, ମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିଦେଲି, ବଡ଼ ଭାଇଙ୍କୁ ଦର୍ଶନ କରିଦେଲି।
ଜଗନ୍ନାଥଙ୍କୁ ଦର୍ଶନ, ବଡ଼ ଠାକୁରଙ୍କୁ ଦର୍ଶନ, ରହିଗଲେ ଭଗ୍ନୀ ମା, ମା ରହିଗଲେ, ଆଦ୍ୟାଶକ୍ତି ରହିଗଲେ। ଯାହା ହଉ, ତାଙ୍କ ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା, ଆପଣଙ୍କର ଯେତିକି ଦର୍ଶନ ପ୍ରାପ୍ତି ଥିଲା ହେଲେ, କିନ୍ତୁ ଆଜି ମନ ଖୁସି ହେଇଛି। ଆପଣ ଦର୍ଶନ କରିବାର ସମର୍ଥ ନଥିଲେ, କିନ୍ତୁ ଦର୍ଶନ ସୁଦର୍ଶନ ପାଇଲେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଇଏ ଦେଖେ, ନମିତା ଅଗ୍ରୱାଲାଙ୍କର ଇଏ ଦେଖେ, ବହୁତ ଭଲ ଲାଗେ। ମୋ ନାତୁଣୀ ବି ଦେଖିଲେ ଡ୍ୟାନ୍ସ କରେ, ତା ବର୍ଷକର ଛୁଆ, ସିଏ ବି ଡ୍ୟାନ୍ସ କରେ। ନମିତା ଅଗ୍ରୱାଲାଙ୍କର ଗୀତ ଗାଇଲେ ଖାଇଦିଏ ସେ ଗୀତ ଶୁଣି ଶୁଣି। ସେ ମୋ ନାତୁଣୀ ବି ସେ ଆଧ୍ୟାତ୍ମିକ ଦିଗରେ ରହିଛି। ସେ ଆଉ ତାଙ୍କ ନାଁ ଶାନ୍ତିଲତା ବାରିକ, ନମିତା ଅଗ୍ରୱାଲା ଏ ଗୀତ ପଢ଼ିଲେ ସେ ଖାଇଦିଏ।
ଯାହା ହଉ, ନାତୁଣୀ ବି ଆପଣଙ୍କ ସହିତ ରହିଛି। ନ ଖାଉଥିଲେ ନମିତା ଅଗ୍ରୱାଲଙ୍କର ଗୀତ ଶୁଣିଦେଲେ ଖାଇଦେବେ। ପିଲା ବି ଏତେ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଭଗବାନ ଯାହାକୁ ଗ୍ରହଣ କରି ନିଅନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ଗ୍ରହଣ କରିବେ। ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଯେମିତି କୃପା କରନ୍ତି।
ପ୍ରଭୁ ଯେତେବେଳେ କୃପା କରନ୍ତି, ସେତେବେଳେ ଇଏ ଛୋଟ ଶିଶୁ, କିଏ ବୃଦ୍ଧ, ଇଏ ବୃଦ୍ଧା, ଇଏ ବୟୋଜ୍ୟେଷ୍ଠ, ଇଏ ରୋଗୀ, ଇଏ ସୁସ୍ଥ, ଇଏ ଅସୁସ୍ଥ, ପ୍ରଭୁ ସମସ୍ତଙ୍କ ପାଖରେ ରହିଥାନ୍ତି, ସମସ୍ତଙ୍କୁ କୃପା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
କିରଣ ପରିଛା।
ବ୍ରହ୍ମପୁର। କ'ଣ କହିବେ, ଆଜି ପ୍ରଭୁଙ୍କୁ ତ ଦର୍ଶନ କରିକି ଆସିଲେ?
ଦର୍ଶନ କରିପାରିଲିନି ସେତେ ଇଚ୍ଛାରେ, ବହୁତ ଇଚ୍ଛା ଥିଲା ଦର୍ଶନ କରିବାକୁ। ଭାବିଥିଲି ଦର୍ଶନ କରିକି ଯିବି, ଖାଲି ବଳିଆ ଭାଇକି ଦର୍ଶନ କରିପାରିଲି, ଆଉ କିଛି କରିପାରିଲିନି। ବହୁତ ଗହଳି ଭିତରେ ପଶିବାକୁ ଆଉ ହେଇପାରିଲିନି। ମୋତେ ବହୁତ ଇଚ୍ଛା ସବୁବେଳେ ପୁରୀ ଦର୍ଶନ କରିବ। ଜଗନ୍ନାଥ ମୋ ପାଖରେ ସବୁବେଳେ ସାହା ଭରସା। ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଆଉ କ'ଣ କହିବି ତାଙ୍କ ଇଚ୍ଛାରେ ସବୁ ତାଙ୍କେ ଯେଉଁ ପାଖରେ ରହିଲେ ତାଙ୍କେ, ଯେଉଁଠି ଡାକିଲେ ତାଙ୍କେ, ଯେଉଁଠି କହିଲେ ତାଙ୍କେ, ସବୁ ଜଗନ୍ନାଥଙ୍କ ଇଚ୍ଛାରେ।
ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏତେ କାହିଁକି ବିଶ୍ୱାସ ଆସିଲା, କେବେଠୁ ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି ସବୁ ସିଏ ବୋଲି ଆପଣ କହୁଛନ୍ତି?
ମୋତେ ପ୍ରାୟ 30 ବର୍ଷ ହେଲା ଆସିଛି ଇଚ୍ଛା। ଭଗବାନ ଯାହା ମୁଁ କହିଛି, ଯାହା ମୁଁ କରୁଛନ୍ତି, ସେତିକି କରୁଛନ୍ତି ଭଗବାନ ମୋ ପାଇଁ। ସେତିକି ମୁଁ ଚାହିଁଛି, ଯାହା କରୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଯେତେବେଳେ ଜଗନ୍ନାଥଙ୍କର ଅନୁଭବର କଥା କହୁଛନ୍ତି, କାନ୍ଦୁଛନ୍ତି।
ବହୁତ କଷ୍ଟ ଲାଗୁଛି। ମୁଁ ଟିକେ ଦର୍ଶନ ପାଇଗଲେ ମୁଁ ବହୁତ ଖୁସି ହେଇଯାଉଛି। ଖାଲି ଦର୍ଶନଟା ମୋତେ ଦରକାର ବହୁତ।
ଦର୍ଶନରେ କ'ଣ ଆପଣ ଅନୁଭବ କରନ୍ତି? ଦର୍ଶନ ନ ପାଇଲେ କାନ୍ଦନ୍ତି, ଦର୍ଶନ ପାଇଗଲେ ଖୁସି ହୁଅନ୍ତି?
ଦର୍ଶନ କଲେ ସେ ଗୋଟେ ମନଟା ଗୋଟେ ଇଏ ହେଇଯାଉଛି, ବିଚଳିତ, ଖୁସି ହେଇଯାଉଛି ଅଧିକା। ଆଉ ଜଗନ୍ନାଥ ପାଇଁ ଗୋଟେ ଖୁସି ପଳେଇ ଆସୁଛି। ଯଦି ଟିକେ ଦର୍ଶନ ନହେଲା, ଟିକେ ମନଟା ବହୁତ କଷ୍ଟ ଲାଗୁଛି ଗୋଟେ। ଆଉ କ'ଣ ଗୋଟେ ମୁଁ ଭୁଲ କରିଦେଲି ଭଗବାନ ପାଖରେ କି ମୋତେ ଆଜି ଦର୍ଶନ ଦେଲେନି ବୋଲି ସିଏ ଗୋଟେ ମନକୁ ଭାବନା ଆସୁଛି। ଆଉ
ସେଇଟା ବଡ଼ କଥା। ଆମେ ଦର୍ଶନ ପାଉନେ, ପ୍ରଭୁଙ୍କୁ ଦୋଷ ଦେବା ଅପେକ୍ଷା, ଦେବତାଙ୍କୁ ଦୋଷ ଦେବା ଅପେକ୍ଷା ନିଜର କୋଉଠି ତ୍ରୁଟି ରହିଛି ଯଦି
ନିଜର କୋଉଠି ଭୁଲ ରହିଗଲା କି, ସେଇ ଇଚ୍ଛାଟା ଭଗବାନଙ୍କୁ କହୁଛି, ଭଗବାନ ମୋର କୋଉଠି ଭୁଲ ରହିଗଲା କି, ମୋତେ କାହିଁକି ଆଜି ଏ ଦଣ୍ଡ ଦେଲେ, ମୁଁ ସେଇ କଥା ଭାବିବି ସବୁବେଳେ।
ପ୍ରକୃତରେ ଭଗବାନଙ୍କ ପାଖରେ ନିଜର ତ୍ରୁଟି ଖୋଜି କାଢ଼ିବା, ଭଗବାନଙ୍କୁ କ୍ଷମା ମାଗିବା, ସେ ହେଉଛି ସବୁଠୁ ଶ୍ରେୟସ୍କର। ଆଉ କାହାକୁ ଆପଣ କ୍ଷମା ମାଗନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଆସିବେ, ନିଜର ତ୍ରୁଟି ଆଗ ଦେଖିବେ। କିନ୍ତୁ ଆଜିକାଲି ତ ନିଜର ତ୍ରୁଟି କେହି ଦେଖୁନାହାନ୍ତି, ଅନ୍ୟମାନଙ୍କର ତ୍ରୁଟି ଦେଖିବା। ନିଜର ହଜାରେ ତ୍ରୁଟି ଥିଲେ ବି
ବହୁତ ଭୁଲ ଥିବ, ପର ଭୁଲଟାକୁ ଗୋଟେ ଆଙ୍ଗୁଠି ଦେଖେଇବେ, ମୋତେ ନିଜର ଆଗକୁ 5ଟା ଭୁଲ ଥିବ, ମୁଁ ନିଜେ କ'ଣ ଭୁଲ କରିଛି ବୋଲି ମୋତେ ଭଗବାନ ଦର୍ଶନ ଦେଲେନି। ଭଗବାନଙ୍କର କିଛି ଇଏ ନାହିଁ, ସିଏ ତ କୋଟି କୋଟି ଲୋକ ଦର୍ଶନ ଦେଉଛନ୍ତି, ଜଣଙ୍କ ପାଇଁ ଭଗବାନ ନାହାନ୍ତି, ପ୍ରାୟ ସଂସାର କୋଟି କୋଟି। ଜଗନ୍ନାଥ ସ୍ୱାମୀ ବୋଲିଦେଲେ ସରିଲା ପାଇଠି, ଆଉ କିଛି ନାହିଁ ତାଙ୍କର, ସବୁ ଯାକ ମିଳିଗଲା, ସେତିକି ହେଇଗଲେ ସରି।
ଯାହା ହଉ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଆପଣ କହି ଆପଣ ଜୀବନକୁ ଆପଣ ଆଗେଇ ନେଇଛନ୍ତି।
ଆଗେଇ ନେଇଛି, ବହୁତ ଆଗେଇ ନେଇଛି। ଆଉ ମୋର ପରିବାର ବି ବହୁତ ଭଲରେ ଅଛନ୍ତି ବର୍ତ୍ତମାନକୁ। ଭଗବାନ ସେତିକି ରଖିଥାନ୍ତୁ, ସବୁବେଳେ ମୋ ପରିବାର ଉପରେ ଦୃଷ୍ଟି ରଖିଥାନ୍ତୁ। ଆଉ କିଛି ମାଗୁନି ମୁଁ ଭଗବାନଙ୍କୁ, ଏତିକି କହିକି ତାଙ୍କ ପାଖରେ ନିବେଦନ କରୁଛି ସେତିକି।
ପ୍ରଭୁଙ୍କ ମାଗୁଣି ଆପଣ ତ ପରିବାର ପାଇଁ ମାଗିଛନ୍ତି, ସଂସାର ପାଇଁ ମାଗିଛନ୍ତି, ସଂସାର ସୁଖୀ ରଖନ୍ତୁ। ପ୍ରଥମେ ତ ପ୍ରଭୁଙ୍କ ସମ୍ମୁଖକୁ ଆସି ଯେ ସ୍ୱୀକାର କରେ ପ୍ରଭୁ କିଛି ତ୍ରୁଟି କରିଛି ବୋଲି ଆଜି ଦର୍ଶନ ଦେଲେ ନାହିଁ, ଯଦି ତ୍ରୁଟି କରିଛି ମୋତେ କ୍ଷମା କରିବେ, ନିଜ ସ୍ୱୀକାର ଅନୁତପ୍ତ କରୁଛନ୍ତି, ସେଇ ବଡ଼ କଥା। ମହାପ୍ରଭୁଙ୍କ ଦ୍ୱାରରେ ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଥମେ ଆମେ ନିଜେ କ'ଣ ଚିହ୍ନିବା ଦରକାର, ନିଜେ କେତେ ଦୂର ଠିକ୍ ଅଛେ ତାକୁ ପରଖିବା ଦରକାର, ତାପରେ ଅନ୍ୟକୁ ହାତ ଦେଖେଇବା ଦରକାର। ନହେଲେ ପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ। ଗୋଟିଏ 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 ହିସାବ କିତାବ ପ୍ରଭୁ ନେଇଥାନ୍ତି ଏ କ୍ଷେତ୍ର ମଧ୍ୟରେ। ଆସନ୍ତୁ, ସେ ଭକ୍ତ ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ଗଣେଶ ମହାରଣା। ମୁଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପାରିନୂଆଗାଁରୁ ଆସିଛି।
ଗଣେଶ ମହାରଣା। ଯାହା ହଉ, ପବିତ୍ର ସଂକ୍ରାନ୍ତିରେ ଗଣେଶଙ୍କର ନାମ ଧାରିଥିବା ଗୋଟେ ପବିତ୍ର ନାମକୁ ଆମେ ଆଜି ପାଇଛେ। ନାଇଁ, ସିଂହଦ୍ୱାର ସମ୍ମୁଖରେ କ'ଣ କରୁଛନ୍ତି?
ଆଜ୍ଞା, ଆମେ ମହାରଣା କାମ ହିଁ କରୁଛୁ।
ନିଜ କର୍ମ ଭିତରେ ରହି ଆନନ୍ଦ ଅଛନ୍ତି?
ଆଜ୍ଞା ଆଜ୍ଞା।
ବିଶ୍ୱକର୍ମା ସେବକ?
ଆଜ୍ଞା।
ପ୍ରଭୁଙ୍କର ବିଶ୍ୱକର୍ମା ସେବକଙ୍କ ସହିତ ଅତି ଘନିଷ୍ଠ। ରଥ ଥୁଆ ହେଇଛି ଯୋଉ, ସେ ବିଶ୍ୱକର୍ମା ସେବକମାନେ ତାକୁ ନିର୍ମାଣ କରିଥିଲେ। ଅନ୍ୟାନ୍ୟ ସେବକମାନେ ମଧ୍ୟ ସମ୍ପୃକ୍ତ ତାଙ୍କର ରହିଛି। କ୍ଷେତ୍ରକୁ ଆଜି ସଂକ୍ରାନ୍ତି ବୋଲି ଆସିଛନ୍ତି ନା ଅମାବାସ୍ୟା?
ଆଜ୍ଞା, ସଂକ୍ରାନ୍ତି ପାଇଁକା ହିଁ ଆସିଛୁ।
କାହିଁକିନା ମୁଁ ଆସିଥିଲି ସୁନାବେଶରେ, ମାନେ ଠାକୁରଙ୍କର ଦର୍ଶନ ହେଲା ହେଇକି ଆମେ ଯାଇଥିଲୁ। କିନ୍ତୁ ଅନୁଭୂତି କହିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ସେଇଟା କହି ନଥିଲା ତ ମୁଁ କହିଲି ଫେର ଯାଇକି ସଂକ୍ରାନ୍ତିରେ ଟିକେ ସାର୍ଙ୍କ ସାଙ୍ଗରେ ଅନୁଭୂତି କହିକି ସେୟାର କରିକି ଆସିବି। ହଁ ଆଜ୍ଞା।
ଅନୁଭୂତି ଅଛି ତା ମାନେ?
ଅନୁଭୂତି ଅଛି।
ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା।
ତାହେଲେ ଆଉ ବିଳମ୍ବ କାହିଁ କରିବେ?
ଆଜ୍ଞା, 2012ରେ ଆମେ ଆସିଥିଲୁ, ମୋ ମାଆଙ୍କ ସାଥିରେ ମୁଁ ଆସିଥିଲି। ମାଆଙ୍କ ସାଥିରେ ତା ସାଙ୍ଗ ଗୁଡ଼ା ବି ଥିଲେ। ମନ୍ଦିର ଆସିଲୁ ଆମେ 12ଟା 1ରେ, ଦର୍ଶନ ତ ହେଇନଥିଲା, ମାନେ ପହଡ଼ ପଡ଼ିଯାଇଥିଲା। ଦୀପ ଲଗାଲଗି କଲେ, ଭିଡ଼ ଟିକେ ଥିଲା। ତ ଆମ ସେ ଭିତରୁ ଜଣେ ହଜିଗଲେ। ଗଲା ଭିତରେ ସମସ୍ତେ ବହୁତ ଖୋଜିଲୁ, ଭିତରେ ଆମେ ପାଇଲୁନି। ତାପରେ ମୁଁ ଠାକୁରଙ୍କୁ କହିଲି କି ପ୍ରଭୁ, ମୁଁ ସମସ୍ତଙ୍କୁ ନେଇକି ଆସିଥିଲି, ଆଉ ସେମାନଙ୍କ ଭିତରେ ଯଦି ମିସିଂ ଜଣେ ହେଲା ତ ଗାଁରେ ମୋତେ ସମସ୍ତେ ଖରାପ ଭାବିବେ। ଯଦି ସେଇ ଲୋକ ନ ମିଳେ ତାହେଲେ ମୁଁ ତୁମ ସିଂହଦ୍ୱାର କେବେ ବି ଚକୁଡ଼ିବିନି। ତ ବୁଲାବୁଲି କଲୁ, କଲା ଭିତରେ ଜଷ୍ଟ କିଛି 10 ମିନିଟ୍ ପରେ ସେ ସାମ୍ନାକୁ ଆସିଲେ। ତ ମନ ଏତେ ଖୁସି ହେଇଗଲା, ମାନେ ଆଉ ଶବ୍ଦ ନାହିଁ, ବହୁତ ଖୁସି ଲାଗିଲା।
ପ୍ରକୃତରେ ଯେଉଁ ଶବ୍ଦ ନାହିଁ ବୋଲି କଥାଟି କହିଲେ, ପ୍ରଭୁଙ୍କ ପାଖରେ ଯେତେବେଳେ ଆସୁଛନ୍ତି ଶବ୍ଦହୀନ ସମସ୍ତେ ହୁଅନ୍ତି, କାରଣ ସମସ୍ତ ଶବ୍ଦ ତାଙ୍କ ପାଖରେ, ସିଏ ହିଁ ଶବ୍ଦ ପ୍ରଦାନ କରନ୍ତି। ଆପଣ ପ୍ରଭୁକୁ ଏଇ ସଂକ୍ରାନ୍ତି ଦିନ ପ୍ରାୟ ଆସ, ଅନ୍ୟ ଦିନରେ ଆସନ୍ତି?
ନାଇଁ, ଅନ୍ୟ ଦିନ। ଆଜି ଫାର୍ଷ୍ଟ ଟାଇମ୍ ସଂକ୍ରାନ୍ତିରେ ମୁଁ ଆସିଛି, ମାନେ ବର୍ଷରେ 3-4 ଥର ଏମିତି ଆସେ ମୁଁ। ତାପରେ ବି ଆମର ଜୟ ଜଗନ୍ନାଥ ଟିଭି ଚାଲିଲା ଠାରୁ ଏତେ ମାନେ ମୁଁ ଖୁସି ହେଇଯାଇଛି ମନ, ଏମିତି ବର୍ଷରେ 4-5 ଥର ଏମିତି ହୋଇଯାଏ।
ଯେତେବେଳେ ଆପଣ ଖୁସି ହେଉଛନ୍ତି, ସେ ଖୁସି ଯେତେବେଳେ ଆପଣ ଅନୁଭବ କରୁଛନ୍ତି କ୍ଷେତ୍ରକୁ ଆସି, ବାସ୍ତବରେ ପ୍ରଭୁଙ୍କ ଠାରୁ ବା ପ୍ରଭୁଙ୍କ ପାଇଁ ଏସବୁ ସମ୍ଭବ ହେଉଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ଆଜ୍ଞା, ଠାକୁରଙ୍କ ପାଇଁ ସବୁ କିଛି, ତାଙ୍କ ବିନା ତ କିଛି ବି ନାହିଁ।
ଠାକୁରଙ୍କୁ ଯେଉଁଦିନ ଦର୍ଶନ ନ କରିପାରନ୍ତି, କ'ଣ ମନ ଭିତରେ?
ବହୁତ ମନ ଦୁଃଖ ହୁଏ କି ବର୍ତ୍ତମାନ ସୁଦ୍ଧା ମୁଁ ଯେତେ ଥର ବି ଆସିଛି ଦର୍ଶନ ହେଇଛି, ବାସ୍ ଗୋଟେ ଥର ହିଁ ଦର୍ଶନ ହେଇନଥିଲା, ବହୁତ ମନ ଦୁଃଖ ହେଇଥିଲା।
ବହୁ ବହୁ ଯେତେବେଳେ ଭାବନା ନାଇଁ କ୍ଷେତ୍ର ଭିତରେ ପହଞ୍ଚନ୍ତି, ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, ମନ ଶାନ୍ତି ହେଉଛି, ଖୁସି ହେଉଛି। ଯାହା ହଉ, ଧନ୍ୟବାଦ ଦେବି। ସେମିତି କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଯେତେବେଳେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଥିଲେ, ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରୁଥିଲେ, ପ୍ରଭୁ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଯେଉଁ ଆଜି ପବିତ୍ର ଅମାବାସ୍ୟା, ନାରାୟଣ ବିଜେ କରନ୍ତି ମହୋଦଧି, ଅର୍ଥାତ୍ ତୀର୍ଥରାଜ ମହୋଦଧି କୂଳକୁ ମହାପ୍ରଭୁ।